ଚୀନର ପ୍ରଭାବ ବଢୁଥିବା ବେଳେ ତାକୁ ପ୍ରତିହତ କରିବା ଲାଗି ଅଣ୍ଟା ଭିଡ଼ିଛି ଆମେରିକା। ଖାସ୍ କରି ଏସିଆ ପାସିଫିକରେ ଚୀନ ଦାଦାଗିରି ଦେଖାଇବା ସହ ସମଗ୍ର ସାଉଥ ଚାଇନା ସିକୁ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଛି। ସେଥିଲାଗି ଏହି ଅଞ୍ଚଳ ଅନ୍ତର୍ଗତ ମାଲେସିଆ, ଇଣ୍ଡୋନେସିଆ, ତାଇୱାନ ଓ ଜାପାନ ଭଳି ଦେଶ ସହ ବେଜିଂର ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏପଟେ ଭାରତ ସହ ସୀମା ବିବାଦ ବି ଚରମ ସୀମାରେ ପହଞ୍ଚିଛି। ବେଜିଂ ନିଜ ବାହୁବଳ ଓ ଅର୍ଥବଳ ଦ୍ୱାରା ପଡ଼ୋଶୀ ରାଷ୍ଟ୍ରଙ୍କୁ ଡରାଇ ଧମକାଇ ସେମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର ଲାଗି ଉଦ୍ୟମ କରୁଥିବା ଆମେରିକା ବାରମ୍ବାର ଅଭିଯୋଗ କରିଆସୁଛି। ସେଥିଲାଗି ଦକ୍ଷିଣ ଏସିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଭାରତ ସହ ସମ୍ପର୍କ ବଢ଼ାଇ ଚୀନକୁ ଚେକମେଟ୍ ଦେବା ଲକ୍ଷ୍ୟରେ ରହିଛି ୱାଶିଂଟନ। ସେଥିଲାଗି ଦେଶରେ ରାଷ୍ଟ୍ରପତି ନିର୍ବାଚନ ଘମାସାନ ମଧ୍ୟରେ ଆସନ୍ତା 26 ତାରିଖରେ ଭାରତ ଆସୁଛନ୍ତି ଆମେରିକା ବୈଦେଶିକ ବ୍ୟାପାର ସଚିବ ମାଇକ୍ ପମ୍ପିଓ। ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ବି ଭାରତ ଆସୁଛନ୍ତି। ଉଭୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବେ। ଏଜେଣ୍ଡାରେ ରହିବ ଦୁଇ ଦେଶ ମଧ୍ୟରେ ଆର୍ଥିକ ଓ ସାମରିକ ସହଯୋଗ ବୃଦ୍ଧି। ତା ସହିତ ଚୀନର ବଢୁଥିବା ପ୍ରଭାବକୁ କିଭଳି କାଉଣ୍ଟର କରାଯାଇପାରିବ, ସେ ପ୍ରସଙ୍ଗ ବି ଆଲୋଚନାର ଫୋକସ୍ରେ ରହିବ। ଉଭୟ ଦେଶ ମଧ୍ୟରେ Basic Exchange and Cooperation Agreement BECA ଏବଂ Maritime Information Sharing Technical Arrangement ବା MISTA ଚୁକ୍ତିରେ ବୁଝାମଣା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ପୂର୍ବରୁ ଭାରତ ଆମେରିକା ସହ Logistics Exchange Memorandum of Agreement O Communications Capability and Security Agreement ସ୍ୱାକ୍ଷର କରିଛି।
Through the legislature, I terminated the individual mandate. That is the worst part of Obamacare, as we call it.
What I'm going to do is pass Obamacare with a public option, become Biden Care.
November 3ରେ America ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ପାର୍ଟି ପ୍ରତିଦ୍ୱନ୍ଦ୍ୱୀ ଜୋ ବିଡେନଙ୍କଠାରୁ ପଛରେ ରହିଛନ୍ତି। ଏମିତିକି ତାଙ୍କ ପୁନଃ ନିର୍ବାଚନ ସମ୍ଭାବନା କମ୍ ବୋଲି ଅନୁମାନ କରାଯାଉଛି। ଯଦି ଟ୍ରମ୍ପ କ୍ଷମତାରୁ ଯାଆନ୍ତି, ତେବେ ଆମେରିକାର ଚୀନ ନୀତିରେ ପରିବର୍ତ୍ତନ ଘଟିପାରେ। ଏମିତିକି ଡେମୋକ୍ରାଟମାନେ ଚୀନ ପ୍ରତି କୋହଳ ମନୋଭାବ ରଖୁଥିବା ଚର୍ଚ୍ଚା ହେଉଛି। ତେବେ ଚୀନ ଯେଭଳି ବିସ୍ତାରବାଦୀ ନୀତି ଆପଣାଇବା ସହ ବିଶ୍ୱ ଅର୍ଥନୀତି ଉପରେ କବ୍ଜା କରିବାକୁ ଯାଉଛି, ତାକୁ ଆମେରିକା ସହ୍ୟ କରିବ ନାହିଁ। ଖାସ୍ କରି ବିଶ୍ୱର ନମ୍ବର 1 ସୁପର ପାୱାର ଆଖ୍ୟା ନିଜ ହାତରୁ ଖସିଯାଉ ବୋଲି କେବେ ଚାହିଁବ ନାହିଁ ଆମେରିକା। ତେଣୁ ଚୀନକୁ ଯେନ ତେନ ପ୍ରକାରେଣ ନିୟନ୍ତ୍ରଣ ପାଇଁ ଚେଷ୍ଟା କରିବ ୱାଶିଂଟନ। ତେଣୁ ଟ୍ରମ୍ପ ହୁଅନ୍ତୁ କି ବିଡେନ, ସାମ୍ପ୍ରତିକ ସ୍ଥିତିରେ ଆମେରିକା ଚୀନ ନୀତିରେ ବିଶେଷ ପରିବର୍ତ୍ତନ ଘଟିବା ସମ୍ଭାବନା କମ୍। ଅନ୍ୟପକ୍ଷରେ ବେଜିଂର ପ୍ରଭାବ ହ୍ରାସ କରିବାକୁ ହେଲେ ଭାରତ ହିଁ ଏକମାତ୍ର ମାଧ୍ୟମ ବୋଲି ଆମେରିକା ଭଲ ଭାବେ ହୃଦୟଙ୍ଗମ କରିସାରିଛି। କିଛିଦିନ ତଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବି ଏନେଇ ମତ ରଖିବା ସହ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି କହିଥିଲେ।
Today we have almost 4 million Indian Americans, and these are citizens, apart from the non-citizens who live out there. The relationship has grown so much in the last 20 years. I think it could be something bigger, something deeper, something closer.
Bureau report, OTV.